ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ରଶ୍ମି, ହାପି ଲକି ଚ୍ୟାନେଲ୍ ଏକ୍ସପ୍ରେସକୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ଦୋକାନ ଯାଇଥିଲି, 4ଟା 4:30 ରାତି ଦୋକାନକୁ ଯାଇଥିଲି। ଦୋକାନରୁ ଆସିକି ଏଠି ଘରେ ଅଛି। ଝିଅ ଅଛି, ଲକି ଅଛି ଦୋକାନରେ। ହାପି ଏଇଠି ମୋତେ ଟିକେ କାମରେ ସାହାଯ୍ୟ କରୁଛି। ତାକୁ ପଠେଇଛି ଆଳୁ ଆଣିଲେ ଆଳୁ କାଟିବି। ଉଫ୍, ବହୁତ ଟାୟାର୍ଡ଼। ଜୋରେ ଟିକେ ଖରା ହେଉଛି ନା, ମାନେ ଆଉ ଯୋଡ଼ା ଆଣେ, ଏଇ ତ ନା, ଆଉ ଯୋଡ଼ା ଆଣେ, କୋବିଟା କାଟିଦେବା, ଭାଜିଦେବା। ଆଉ ଯୋଡ଼ା ଆଣେ, ଆଣେ ଆଣେ, ଆଉ ଯୋଡ଼ା ଆଣେ, ଆଣେ ଟିକେ ଏକାଥରେ ଭାଜିଦେବା। ଆଉ ଆସିକି ଗୋଟେ ଖରା ହେଉଛି, ମାନେ ଅସମ୍ଭାଳ ଖରା। ଆସିକି ବାଇରୁ ଶାଗ ତୋଳିକି ଆଣିଲି, ଭଜା ହେବ। ଭାତ ଡାଲି ବସେଇ ଦେଇଛି, ଆଉ କୋବି ଫୁଲକୋବି ଟିକେ ଭଜା ହେବ। ଆଉ ଫୁଲକୋବି ଆଣିଛି। ଏବେ ତ ପରିବାର ଏଟା ଆକାଶ ଛୁଆଁ ହେଲାଣି। ଦେ, ଆକାଶ ଛୁଆଁ ହେଲାଣି, କ'ଣ ଖାଇବା ଭାବୁଛି। ବାରିଟାରେ ଲଗେଇ, ମୁଁ ସଦାବେଳେ ବାଇରେ ସବୁ ଜିନିଷ ଲଗାଏ, କିନ୍ତୁ ଏବେ ଲଗେଇ ପାରୁନି, ଯେହେତୁ ଦୋକାନ ପଳାଉଛି। ବାରି ଲଗେଇ ପାରୁନି, ବାରିକି ହିଁ ଧ୍ୟାନ ହିଁ ଦେଇପାରୁନି। ବାରିରେ ଘାସଟା ପ୍ରବଳ ହେଇଗଲାଣି। ଭାବୁଛି କେଉଁ ଦିନ ରହିକି ଘାସଟା ଉପୁଡ଼େ, ନହେଲେ କାହାକୁ ଗୋଟେ ମାନେ ମୂଲିଆଟେ କରିକି ଉପୁଡ଼େଇ ଦେଲି ଭାବୁଛି। ଆଉ ଦେଖନ୍ତୁ ଫୁଲକୋବି କିଲୋ 50 ବର୍ତ୍ତମାନ, କ'ଣ ଖାଇବ? ଫୁଲକୋବି ଭାଜିଦେବା, ଭାତ, ଡାଲି, ଶାଗ ଭଜା। ବର୍ଷା ଖରା ହେଇଥିଲା, ଶାଗ ଗଛ ସବୁ ମରିଯାଇଥିଲା, ପାଣି ଦେଇ ହେଲାନି ନା। କିନ୍ତୁ ଏବେ ଯେଉଁ ବର୍ଷା ହେଲା, ସେଇ ବର୍ଷାରେ ସବୁ ଶାଗ ପୁରା ଭୂତ ଲାଖେ କଅଁଳିଛି, ମାନେ ଦେଖିକି ଲୋଭ ଲାଗୁଛି। ଆଉ ଭାବିଥିଲି ଆଜି କୋବି ଝୋଳ କରିଦେଇଥାନ୍ତି ଆଉ ବାଇଗଣ ତରକାରୀ, କିନ୍ତୁ ନା, ମୁଁ କହିଲି ନାଇଁ, ଝିଅ କହିଲା ଡାଲି ଖାଇବ ବୋଲିକି। ତ ଯାଉଛି ଡାଲି ବସେଇ ନେଇଛି, ଭାତ ବସେଇଛି, ଶାଗ ତୋଳିକି ଆଣିଛି, ଆଉ ଏଠି ଫୁଲକୋବି ଆଳୁ ଭାଜିଦେବି, ଏକାଥରେ ରାନ୍ଧିଦେବି। ଆଉ ଉପରଓଳି ରୋଷେଇ କରିବିନି, ଟାଇମ୍ ହେଉନା ରୋଷେଇ କରିବାକୁ, ସେଇଥିପାଇଁ ଏକାଥରେ ବସେଇଦେବି ଭାବିଛି। ଚାଲନ୍ତୁ, କେମିତି କ'ଣ ରହୁଛି ଦିନଟା ଆଜି। ଭଗବାନ କେତେ ବଡ଼ ନିଷ୍ଠୁର କାମ କଲେ, କେତେ ପରିବାର ଉଜାଡ଼ି ଦେଲେ ଆପଣ, ମାନେ ଶହ ଶହ ଲୋକଙ୍କ ଜୀବନ ନେଇଗଲେ ଏକା ଥରେ। ଯୋଉ କହନ୍ତିନି ପୃଥିବୀ ଧ୍ୱଂସ ହୁଏ, ଏମିତି ଧ୍ୱଂସ ହୁଏ ନା। କେତେ ମାର କୋଳ ଖାଲି କରିଦେଲେ ଆପଣ, କେତେ ଛୁଆଙ୍କର ବାପା ବି ଛାଡ଼ିଦେଲେ, କେତେ ସ୍ୱାମୀ ସ୍ତ୍ରୀଠୁ ସ୍ୱାମୀ ଛାଡ଼ିଦେଲେ, କେତେ ମାଠୁ ଝିଅ ପୁଅ ସବୁ, ମାନେ କାହା ପରିବାର ବି ଉଜୁଡ଼ିଗଲା। ମାନେ ନ୍ୟୁଜ୍ ଶୁଣିଲା ମାତ୍ରେ ମାନେ ନିଜକୁ ସେଇ ଜାଗାରେ ରଖିଲେ ଏତେ କଷ୍ଟ ଲାଗୁଛି କହିବା କଥା ନୁହେଁ। ଖାଲି କୁଢ଼ କୁଢ଼ ଶବ, ଏତେ ନିଷ୍ଠୁର ହେଇପାରନ୍ତି। କିଏ କାହା ଘରକୁ ଆସିଥିଲା ବହୁତ ଖୁସିରେ, କିଏ କାହା ମା ପାଖକୁ ଆସିଥିଲା, କିଏ କାହା ସ୍ତ୍ରୀ ପାଖକୁ ଆସିଥିଲା। ହୁଏତ କିଛି ଲୋକ ଆସୁଥାନ୍ତି ତାଙ୍କ ଘରକୁ ତମକୁ ଦର୍ଶନ କରିବା, କାହିଁକି ନା ସୁନାବେଶ ଆଗକୁ ଆସୁଛି, ତମ ରଥଯାତ୍ରା ଆସୁଛି, କିନ୍ତୁ ତମେ ଅଧା ବାଟରେ ତାକୁ ନେଇଗଲ। ତମ ଖାଲି ହାହାକାର ବର୍ତ୍ତମାନ ପକେଇଦେଲ। ମୁଁ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି, ଯେଉଁମାନେ ରେଲୱେ ଡିପାର୍ଟମେଣ୍ଟରେ ଅଛନ୍ତି ନା, ପ୍ଲିଜ୍ ଟିକେ ଆପଣମାନେ ଆପଣଙ୍କ ଜବ୍ ଉପରେ ଧ୍ୟାନ ରଖନ୍ତୁ ପ୍ଲିଜ୍, ନହେଲେ ଆଜି ଏତେ ବଡ଼ ଅସୁବିଧା ହେଇନଥାନ୍ତା। ଦେଖୁଛନ୍ତି ନା କେତେ କେତେ ଜୀବନ ଚାଲିଗଲା। ମୋବାଇଲ ମାନେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଲା ମାତ୍ରେ ସମସ୍ତଙ୍କ ମୁହଁରେ ଖାଲି ମାନେ କ'ଣ ହେଲା, କ'ଣ ହେଇଗଲା, ମାନେ କିଛି ମୁହୂର୍ତ୍ତର ଘଟଣା ଏସବୁ। ମାନେ କ'ଣ କହିବାକୁ ବି ପାଟିର ଭାଷା ବି ବାହାରୁନି। ମାନେ ଏତେ ମାନେ ଦୁଃଖ ଲାଗୁଛି, ମାନେ ନ୍ୟୁଜ୍ ଚ୍ୟାନେଲ୍ ଦେଖିଲା ମାତ୍ରେ ଏତେ କଷ୍ଟ ଲାଗୁଛି, କହିବା କଥା ନାହିଁ। କେତେଟା ପରିବାର ଭଗବାନ ତମେ ଉଜାଡ଼ି ତମରି ହାତ, ମାନେ ଭଗବାନ ଯେଉଁ କହନ୍ତିନି, ଜଗା ତୋ ଦେଶକୁ ତୁ ନିଜେ ହିଁ ଉଜାଡ଼ି ଦେଲୁ। ନିଜକୁ ସେଇ ଜାଗାରେ ରଖିଲେ ନା ବହୁତ ବାଧୁଛି। ପୁରା ଧ୍ୱଂସ ହେଇଗଲା। ମାନେ କହନ୍ତି ଆମ ଦେଶର ଅଧା ମାନେ ଯୋଉ କହନ୍ତି ସରିଗଲା। କୁଢ଼ କୁଢ଼ ଶବ, ବିଶ୍ୱାସ କରନି, ସେସବୁ ଦେଖିଲେ ଏବେ ବି ତମ ଦ୍ୱାରା କିଛିଟା ଲୋକ ଯେଉଁ ଆକ୍ସିଡେଣ୍ଟରେ ଅଛନ୍ତି, ଜୀବିତ ବର୍ତ୍ତମାନ ଅଛନ୍ତି, ତାଙ୍କର ବ୍ଲଡ଼ ଅଭାବ ଅଛି। ଆଉ ସେମାନଙ୍କୁ ବ୍ଲଡ଼ କିଛି ବୋତଲ ଆପଣ ଦାନ କରିଦେଲେ କି ଆପଣ ଦେହରୁ ବ୍ଲଡ଼ ସରିଯିବନି, ବରଂ ଆପଣ ନିଜେ ସୁସ୍ଥ ରହିବେ। ଆଉ ପ୍ଲିଜ୍ ଟିକେ ଯାଇକି ଡୋନେଟ୍ କରନ୍ତୁ ବ୍ଲଡ଼ ଡୋନେଟ୍ କେନ୍ଦ୍ର ପାଖରେ। ଆପଣ ପାଖାପାଖି ଯଦି କୌଣସି ଡୋନେଟ୍ କେନ୍ଦ୍ର ଅଛି, ନହେଲେ ମେଡ଼ିକାଲରେ ଯାଇକି ଡୋନେଟ୍ କରନ୍ତୁ। ଆଉ ଆସନ୍ତୁ ସମସ୍ତେ ଟିକେ ଆଗେଇବା, ଦେଶକୁ ଆଗେଇ ନେବା। ଯେଉଁମାନେ ବଞ୍ଚିଛନ୍ତି ସେମାନଙ୍କ ପରିବାରକୁ ଟିକେ ସହାୟତା କରିବା। ଆଉ ଆମେ ତ ଧନ ସମ୍ପତ୍ତି ଦେଇପାରିବା ନା, ଏଇ ମଣିଷ ପଣିଆ ଟିକେ ତ ଦେଇପାରିବା। ପ୍ଲିଜ୍ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି ଚେଷ୍ଟା କରିବି ବ୍ଲଡ଼ ଦେବାକୁ। ଯଦି ମୋ ଦେହରୁ ବ୍ଲଡ଼ ଯଦି ନେଇ ହେବ, ମୁଁ ଚେଷ୍ଟା କରିବି। କାହିଁକିନା ଆ ପୂର୍ବରୁ ମୁଁ ଗୋଟେ ଥର ବ୍ଲଡ଼ ଦେବାକୁ ଯାଇଥିଲି, କିନ୍ତୁ ଡକ୍ଟର ମୋତେ ମନା କରିଦେଇଥିଲେ। କହିଲେ ଯେ ମୋର କ'ଣ ପ୍ରୋବ୍ଲେମ୍ ଅଛି ମୁଁ ତ ନିଜେ ଜାଣିନି। କହିଲେ ନାଇଁ, ତୁମର ବ୍ଲଡ଼ ନେଇ ହେବନି। କିନ୍ତୁ ଭାବୁଛି ଏଥର ମୁଁ ଯିବି ମେଡ଼ିକାଲ ଠିକି ଆଉ ଯାଇକି ବ୍ଲଡ଼ ଡୋନେଟ୍ କିଛି ତ ଅଳ୍ପ ତ, ବହୁତ ନ ଦେବେ, ଅଳ୍ପ ଦେଇପାରିବି ତ। ଆଉ ଯଦି ହେଇପାରିଲା ବେଲେ ମୋ ଦେହରୁ ବ୍ଲଡ଼ ମୁଁ ନିଶ୍ଚିନ୍ତ ଦେଇକି ଆସିବି ଭାବୁଛି। ଆଉ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁମାନେ ସୁସ୍ଥ ଅଛନ୍ତି, ପ୍ଲିଜ୍ ଯାଇକି ବ୍ଲଡ଼ ଟିକେ ଡୋନେଟ୍ କରନ୍ତୁ। କିଛି ଲୋକ ଯିବେ ତାହେଲେ। ଆଉ ବ୍ଲଗ୍ କ'ଣ ଦେବି ମୁଁ? କିଛି ବ୍ଲଗ୍ ମାନେ ମନ ହିଁ ଭଲ ଲାଗୁନି ବନେଇବାକୁ। ବାସ୍, ଏସବୁ ଜିନିଷ ଦେଖିଲେ ତ ଆଉ ସହି ହେଲାନି। ସେଇଥିପାଇଁ ମୁଁ କହିଲି ଯାଉଛି ଟିକେ ସାଙ୍ଗମାନଙ୍କ ସାଙ୍ଗରେ କଥା ହେଲେ ଭଲ ଲାଗିବ, ଫ୍ରି ଲାଗିବ। ଆଉ କ'ଣ, ଲକି ବର୍ତ୍ତମାନ ଆସିଛି ଦୋକାନରୁ। ମୁଁ ତ ରୋଷେଇ ଅଧା କରିଥିଲି, ଫେର ନ୍ୟୁଜ୍ଟା ଦେଖିଦେଲି ଯେ ରୋଷେଇ ମୁଡ଼ ବି ପଳେଇ ଆସିଲା। ଆଉ ରୋଷେଇ କରିବାକୁ ଇଚ୍ଛା ହେଲାନି, କିନ୍ତୁ ଚାଲ ତ ରୋଷେଇ କରି ଛୁଆମାନେ ଖାଇବେ ନା। ଆରେ ଯଦି ଆମେ ସେଇ ଜାଗା ଆମ ପରିବାର କି ଯଦି ହେଇଥାନ୍ତା, ଆମକୁ ବହୁତ ଏତିକି କଷ୍ଟ ହେଇଥାନ୍ତା ନା ନାହିଁ? ସେସବୁ ଦେଖିଦେଲା ମାନେ ନିଜ ମାନେ କୋହ ବାହାରି ଆସୁଛି। ଆଉ କ'ଣ କରିବି? ଏମିତି ଚାଲନ୍ତୁ, କେମିତି କ'ଣ ଦିନ ରହୁଛି ଦେଖିବା। ଆଉ ବହୁତ ଟେନସନ୍ ହେଇଗଲି ଏସବୁ ଦେଖିକି। ମାନେ ୟୁଟ୍ୟୁବ୍ ଖୋଲିଦେଲା ମାତ୍ରକେ ହିଁ ଖାଲି ଏଇ ନ୍ୟୁଜ୍, ଖାଲି ଏଇ ନ୍ୟୁଜ୍, ମାନେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା, ଆଜି ଏତିକି ଲୋକ ମାନେ ଉଦ୍ଧାର ହେଇଛନ୍ତି, କାଲି ଏତିକି ଲୋକ ମରିଛନ୍ତି, ଏତିକି ଲୋକ ଆହତ ହେଇଛନ୍ତି, ଖାଲି ଏଇ ନ୍ୟୁଜ୍ଟା ହିଁ ମାନେ ଶୁଣିବାକୁ ମିଳୁଛି। ତେଣୁକରି ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣ ଯେଉଁମାନେ ସୁସ୍ଥ ଅଛନ୍ତି, ପ୍ଲିଜ୍ ଟିକେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। ପ୍ଲିଜ୍, ମୁଁ ରିକ୍ୱେଷ୍ଟ କରିକି କହୁଛି। ଆଉ ବ୍ଲଡ଼ ଡୋନେଟ୍ କଲେ କିଛି ଆପଣ କେତେ ଯଦି ଆପଣଙ୍କର ମାନେ ବ୍ଲଡ଼ ହିଁ ଦେହ ଯେଉଁ କହନ୍ତିନି ମଇଳା ରକ୍ତ ବାହାରି ପଡ଼େ, ଫେର ଭଲ ରକ୍ତ ଦେହରେ ବୋଲି, ଆପଣଙ୍କ ଦେହ ବହୁତ ସୁସ୍ଥ ବି ରହିବ। ପ୍ଲିଜ୍ ଆପଣମାନେ ଯାଇକି ବ୍ଲଡ଼ ଡୋନେଟ୍ କରନ୍ତୁ। ମୁଁ ବି ଚେଷ୍ଟା କରିବି, କିନ୍ତୁ ଠାକୁରଙ୍କ ଇଚ୍ଛା, ବ୍ଲଡ଼ ଦେଇପାରୁଛି ନାହିଁ ମୁଁ ନିଜେ ବି ଜାଣିପାରୁନି। କାରଣ ଆଉ ଥରେ ଥରେ ଯାଇଛି ଟେଷ୍ଟ କରିବାକୁ, କିନ୍ତୁ ମନା କରିଛନ୍ତି ବ୍ଲଡ଼ ନେବାକୁ। ମୋର ହିମୋଗ୍ଲୋବିନ୍ କମ୍ ରୁହେ ବୋଲି ପ୍ରାୟ ଡକ୍ଟର କହନ୍ତି। ଭାବୁଛି ଏଇଥର ମୁଁ ଠିକ୍ଠାକ୍ ଅଛି ବୋଲି ମୋତେ ଲାଗୁଛି, ନିଜକୁ ମାନେ ଫିଲ୍ କରୁଛି। ଚେଷ୍ଟା କରିବି। ଆଉ ଚାଲନ୍ତୁ, ଆଜି କେମିତି କ'ଣ ଦିନ ରହୁଛି ଆପଣମାନେ ଆଗକୁ ଦେଖନ୍ତୁ। ଆଉ କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କ'ଣ କହିବି, ହୁଏତ ମୋର କି ସବସ୍କ୍ରାଇବର ବି ଜୀବନ ବି ଚାଲି ଯାଇଥାଇପାରେ ଏଇ ଭିତରେ। ମୋତେ ହିଁ ମୁଁ ଯେତିକି ମାନେ ସୂଚନା ମିଳିଛି, ମୋତେ ବି ସପୋର୍ଟ କରୁଥିବା ଲୋକ ବି ମାନେ କେତେ ଜଣଙ୍କର ବି ଦୁର୍ଘଟଣା ହେଇଛି। ତ ଭଗବାନଙ୍କୁ ଡାକୁଛି ସେମାନେ ଜଲ୍ଦି ଠିକ୍ ହେଇଯାଆନ୍ତୁ। ଯେତିକି ମୋତେ ଖବର ମିଳିଛି, ମୁଁ ଯେତିକି ଶୁଣିଛି, ମୋର ସବସ୍କ୍ରାଇବର ବି କେତେ ଜଣ ଦୁର୍ଘଟଣା ବି ହେଇଛନ୍ତି। ବହୁତ କଷ୍ଟ ଲାଗୁଛି ଏସବୁ ଜିନିଷ ଦେଖିଲେ ମାନେ। ଚାଲନ୍ତୁ, ଆଜି କ'ଣ କେମିତି। ଏଇ ସାଙ୍ଗମାନେ, ବର୍ତ୍ତମାନ ଆସି ଦୋକାନରେ ଅଛି। ମେଘ ପବନ ଆସିଲାଣି ହେରି। ହାପି ଲକି ଖେଳୁଛନ୍ତି ସେଇଠି। ଏସବୁ ଦେଖି କିଛି ଆଉ ଭଲ ଲାଗୁନି। ନ୍ୟୁଜ୍ ମାନେ ମୋବାଇଲ ଧରିବାକୁ ହିଁ ଇଚ୍ଛା ହେଉନି। ୟୁଟ୍ୟୁବ୍ ଚ୍ୟାନେଲ୍ ଗଲା ମୋତେ ଖାଲି ସେଇ ଭିଡ଼ିଓ, ସେଇ ଏତିକି। ବର୍ତ୍ତମାନ ଡେଡ଼୍ ବଡ଼ି ବାହାରିଲା, ଆହୁରି ବାହାରିବ, ଆହୁରି ବାହାରିବ। କୁଢ଼ କୁଢ଼ ସବୁ ମୁଁ ଭିଡ଼ିଓ ପୋଷ୍ଟ କରିଛି ୟୁଟ୍ୟୁବରେ, ଦେଖନ୍ତୁ। ଆଉ ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ମା ପୁଅ ଝିଅ ଖାଇ ବସି ପଡ଼ିଲୁ। ଝିଅ ଖାଇସାରିଲାନି, ସେ କ'ଣ ବ୍ୟାଗ୍ ଆଣିବାକୁ ଯାଇଛି ଦୋକାନ ଠିକି। ତା ବ୍ୟାଗ୍ଟା ଦୋକାନରେ ରଖିଦେଇଛି, ତାର କ'ଣ ପାଠ ଦେଇଛି ଲେଖିବ ବୋଲିକି ଯାଇଛି ଆଣିବା ବ୍ୟାଗ୍। ଏଇ ଦେଖନ୍ତୁ, ଏଇଟା ଲକି ମୁଁ ଖାଉଥିଲୁ, ଆମ ଖାଇବା ଶେଷ। ଭଜାକୁ ଶାଗ ଭଜାକୁ କୋବି ଭଜା ଅଛି। ଆଉ ସେ ହାପିର ଦେଖନ୍ତୁ, ଏଇଥିପାଇଁ ବ୍ଲଗ୍ ମୁଁ ଆଣିପାରୁନି, କିଛି ନାହିଁ। ତାକୁ ଖୁଆଇବାକୁ ପଡ଼େ। ଦେଖନ୍ତୁ, ଭାତ 2 ଘଣ୍ଟା ବେଳକୁ ଏତକ ଅଛି ଆହୁରି ଭାତ, ଏତକ ଭାତ ଆହୁରି ଅଛି। ଜଲ୍ଦି ଖା ଚଞ୍ଚଳ। ନାଇଁ, ଭିଡ଼ିଓ କରିବିନି, ତୁ ଚାଲ ଜଲ୍ଦି ଖା। ହଁ, ଆଉ ଭିଡ଼ିଓ କରିନି, ଖା ଜଲ୍ଦି ଖା। ଏବେ ଦେହ ଖରାପ ହେଲା ଦିନ ଏମିତି ନଟଖଟ କାରୁଛି, କହିଲେ ବିଶ୍ୱାସ କରେ, ମୁଣ୍ଡ ଖରାପ କରିଦେଉଛି। ଖାଇବା ପାଇଁ ଏତେ ଜିଦ୍ଦି। ଖାଇବୁ ନା ଖୁଆଇବି? ବେଗେ ବେଗେ ଖା, ବେଗେ ଖା, ପରିଷ୍କାର କରିବି। ବେଗେ ଖା। ସେଇଥିପାଇଁ ମୁଁ ଭିଡ଼ିଓ ଆଣିବାକୁ ଚାହିଁଲେ ବି ଆଣିପାରୁନି, ଏମିତି ନଟଖଟ କାଢୁଛି। ଆଉ ରୋଷେଇ ସାରିକି ଆସିକି ଖାଇବା ସରିଲା, ଯାଉ ଟିକେ ରେଷ୍ଟ ନେବି। ତାପରେ ଫେର ଉଠିଲେ 3ଟା ଆସି ଫେର ଦୋକାନକୁ ଯିବି। ଆଉ କ'ଣ, ଓହୋ, ଆଉ କ'ଣ କରିବା? ଏଇ ତ ଜୀବନ ଆଉ, ସୁଖ ଦୁଃଖ ଭରା ଜୀବନ। ଚାଲନ୍ତୁ, କେମିତି କ'ଣ ରହୁଛି ନାକ ଆଜି ଆପଣଙ୍କୁ ବ୍ଲଗ୍ ଦେବି।